ଅନ୍ତର୍ଜାତୀୟ ସ୍ତରରେ ପୁଣି ଚମକିଲେ ଦୁଇ ଓଡ଼ିଆ। ଦୁଇଟି ଅନ୍ତର୍ଜାତୀୟ ପୁରସ୍କାର ହାସଲ କରିଛି ଓଡ଼ିଆ ନିର୍ମାତା ନିର୍ଦ୍ଦେଶକଙ୍କ ଫିଲ୍ମ, ଯାହା ଦେଶ ପାଇଁ ଆଣିଦେଇଛି ଗର୍ବ ଓ ଗୌରବ। ଡିସେମ୍ବର 24ରୁ 26 ତାରିଖ ଯାଏ ଢାକାରେ ଆୟୋଜିତ ହୋଇଥିଲା ସିନେମେକିଂ ଅନ୍ତର୍ଜାତୀୟ ଚଳଚ୍ଚିତ୍ର ମହୋତ୍ସବ। ଆଉ ଏହି ମହୋତ୍ସବରେ ସମ୍ମାନିତ ହୋଇଛନ୍ତି ଦୁଇ ଓଡ଼ିଆ। ଓଡ଼ିଆ ନିର୍ମାତା ନିର୍ଦ୍ଦେଶକଙ୍କ ଫିଲ୍ମ ଅନ୍ତର୍ଧ୍ୱନିକୁ ମିଳିଛି ଦୁଇଟି ପୁରସ୍କାର। ଫିଲ୍ମର ନାୟିକା ସ୍ୱପ୍ନା ପତି ଶ୍ରେଷ୍ଠ ଅନ୍ତର୍ଜାତୀୟ ଅଭିନେତ୍ରୀ ଭାବେ ସମ୍ମାନିତ ହୋଇଥିବା ବେଳେ ନିର୍ଦ୍ଦେଶକ ପଦ୍ମଶ୍ରୀ ଏ କେ ବୀରଙ୍କୁ ମିଳିଛି ଶ୍ରେଷ୍ଠ ଏସୀୟ ନିର୍ଦ୍ଦେଶକର ପୁରସ୍କାର। କେବଳ ସେତିକି ନୁହେଁ, ଏହି ଫିଲ୍ମଟି ଲାଭ କରିଥିଲା ମହୋତ୍ସବର ଉଦ୍ଘାଟନୀ ଚଳଚ୍ଚିତ୍ର ଭାବେ ପ୍ରଦର୍ଶିତ ହେବାର ସୁଯୋଗ। ଏହି ଅନ୍ତର୍ଜାତୀୟ ଚଳଚ୍ଚିତ୍ର ମହୋତ୍ସବରେ 70ଟି ଦେଶରୁ ପାଖାପାଖି 400ଟି ଚଳଚ୍ଚିତ୍ର ଅଂଶଗ୍ରହଣ କରିଥିଲା ଏବଂ ସେଥିମଧ୍ୟରୁ ବାଂଲାଦେଶର 28ଟି ଚଳଚ୍ଚିତ୍ର ସମେତ 54ଟି ରାଷ୍ଟ୍ରର ମୋଟ 150ଟି ଚଳଚ୍ଚିତ୍ର ପ୍ରତିଯୋଗିତା ପର୍ଯ୍ୟାୟକୁ ମନୋନୀତ ହୋଇଥିଲା। ଜାତୀୟ ତଥା ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ଓଡ଼ିଆ ନିର୍ଦ୍ଦେଶକ ପଦ୍ମଶ୍ରୀ ଏ କେ ବୀର ଅନ୍ତର୍ଧ୍ୱନିର ନିର୍ଦ୍ଦେଶନା ଦେଇଥିବା ବେଳେ ପ୍ରଯୋଜନା କରିଛନ୍ତି ରାଜେଶ ମହାନ୍ତି। 24 FPS entertainment ନିବେଦିତ ଏହି ଫିଲ୍ମର 95% ସୁଟିଂ ହୋଇଛି ଜଙ୍ଗଲରେ ଏବଂ ଜଙ୍ଗଲକୁ ଏଥିରେ ଏକ ଚରିତ୍ର ଭାବେ ଚିତ୍ରଣ କରାଯାଇଛି। ସିନେମାର ପ୍ରମୁଖ ଭୂମିକାରେ ଅଛନ୍ତି ଗୌରବ ପାସୱାଲ, ସ୍ୱପ୍ନା ପତି ଓ ତଲୱିନ୍ଦର ସିଂ। ସେଭଳି ସାଉଣ୍ଡରେ ନିହାର ରଞ୍ଜନ ସାମଲ ଥିବାବେଳେ ଅସୀମ ସିହ୍ନା ଏହାର ସମ୍ପାଦନା କରିଛନ୍ତି। ସମ୍ପୂର୍ଣ୍ଣ ପ୍ରାକୃତିକ ଆଲୁଅରେ ନିର୍ମିତ ହୋଇଛି ଏହି ସିନେମା। ଜଙ୍ଗଲ ଓ ଏହାର ପ୍ରାକୃତିକ ବାତାବରଣ ହେଉଛି କାହାଣୀର ମୁଖ୍ୟ ଆଧାର। ଫିଲ୍ମରେ ଦେଖିବାକୁ ମିଳିଛି ଶାନ୍ତନୁ ଓ ଶାଲିନୀ ନାମକ ଦୁଇ ବନ୍ଧୁଙ୍କ କାହାଣୀ, ଯେଉଁଥିରେ ଶାଲିନୀ ହଠାତ୍ ଅନ୍ତର୍ଧ୍ୟାନ ହୋଇଯାଏ ଆଉ ଏଇଠୁ ଆରମ୍ଭ ହୁଏ ଅନ୍ୱେଷଣର କାହାଣୀ। ପୂର୍ବରୁ କାନ୍ସ ଫିଲ୍ମ ଫେଷ୍ଟିଭାଲରେ ପ୍ରଦର୍ଶିତ ହୋଇ ଉଚ୍ଚ ପ୍ରଶଂସିତ ହୋଇଥିଲା ଅନ୍ତର୍ଧ୍ୱନି। ଏହା ବ୍ୟତୀତ Wind International Film Festival, Up International Film Festival ଏବଂ ଗୌହାଟୀ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲରେ ମଧ୍ୟ ପ୍ରଦର୍ଶିତ ହେବା ସହ ଏକାଧିକ ପୁରସ୍କାର ଲାଭ କରିଛି ଅନ୍ତର୍ଧ୍ୱନି। ଖୁବ୍ ଶୀଘ୍ର ଏହା ସର୍ବଭାରତୀୟ ସ୍ତରରେ ମୁକ୍ତିଲାଭ କରିବା ସହ ବର୍ଲିନ ଓ ଲୋକାର୍ଣ୍ଣୋ ଫିଲ୍ମ ଫେଷ୍ଟିଭାଲରେ ମଧ୍ୟ ପ୍ରଦର୍ଶିତ ହେବାର ଯୋଜନା ରହିଛି। Bureau report, Nandighosh digital.